ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନେ କଣ୍ଟିନ୍ୟୁଅସଲି ପଚାରି ଆସୁଛନ୍ତି ଯେ କି ସାର୍, ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ଜାମ୍ ଅର୍ଥାତ୍ ୟୁଜି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କେଉଁ ମୋଡ଼ରେ ହେବ? ଦେଖନ୍ତୁ, ଆକ୍ଚୁଆଲି ଆନ୍ସର୍ ମୁଁ ବହୁତ ଲେଟ୍ରେ ଦେଉଥିବାରୁ ସେଥିପାଇଁ ସର୍ବପ୍ରଥମେ କହିଦେଉଛି ସରି। ଲେଟ୍ର ମୁଖ୍ୟ କାରଣ ଏଇଆ ଯେ ଆପଣମାନେ ପଚାରିଥିବା ପ୍ରଶ୍ନକୁ ମୁଁ ସବୁବେଳେ ଚେଷ୍ଟା କରେ ଯେ କି ଆନ୍ସର୍ ମୋର ସବୁବେଳେ ଠିକ୍ ହେଉ, କେବେ ବି ମୋର ଆନ୍ସର୍ ଯେମିତି ଭୁଲ ନ ହଉ, ତାହା ମୋର ସବୁବେଳେ ଚେଷ୍ଟା ରହିଥାଏ। ସେଥିପାଇଁ ବହୁତ ଗୁଡ଼ିଏ ଡାଟା ମୋତେ ମଧ୍ୟ କଲେକ୍ସନ୍ କରିବାକୁ ପଡ଼େ। ଏମିତି ସେମିତି ନାହିଁ ଯେ ଢାବା ମାରିକି ଆପଣମାନଙ୍କୁ କିଛି ଗୋଟେ କହିଦେଉଥିବି। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁ କିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ବି ମଧ୍ୟ। ବହୁତ କିଛି ବିଶ୍ଳେଷଣ କଲା ପରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ କି ୟୁଜି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କେଉଁ ମୋଡ଼ରେ ହେବ ବ୍ରହ୍ମପୁର ୟୁନିଭର୍ସିଟିରେ, ତାର ଉତ୍ତର ହେଉଛି ଆପଣମାନଙ୍କର ଅଫଲାଇନରେ ହେବ। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏ କଥାଟି ଶୁଣୁଥିବେ, ଆପଣଙ୍କୁ ଗୋଟେ ଝଟକା ବି ଲାଗୁଥିବ ଯେ କି ଅଫଲାଇନରେ ହେବ, କାହିଁକି ହେବ? ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ଅଲରେଡ଼ି ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଇଛି, ଆମର ମଧ୍ୟ ଅନଲାଇନରେ ହେବା ଦରକାର। ଏବଂ ୟୁଜିର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ବି ଅନଲାଇନ୍ ମୋଡ଼ରେ ହେଇଛି ବ୍ରହ୍ମପୁର ୟୁନିଭର୍ସିଟିରେ, ତେଣୁ ଆମର କାହିଁକି ଅଫଲାଇନ୍ ମୋଡ଼ରେ ହେବ? ଏଇଟା ସତ୍ୟ କଥା। କିନ୍ତୁ ବର୍ତ୍ତମାନର ଯାହା ପାରିପାର୍ଶ୍ୱିକ ଅବସ୍ଥା ଅଛି, ଯାହା ବି କିଛି ସିଚୁଏସନ୍ ଅଛି, ସେ ସିଚୁଏସନ୍ କହୁଛି ଆପଣମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବ। ତାହାର କିଛି ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗୋଟିଏ ଉଦାହରଣ ହେଉଛି, ଦେଖନ୍ତୁ, ଆପଣମାନଙ୍କର କଲେଜ ଖୋଲିଯାଇଛି। ଫାର୍ଷ୍ଟ ଜିନିଷ ହେଲା, ଯେଉଁ ପ୍ରତିବନ୍ଧକ ଥିଲା ଯେ କି ପିଲାମାନଙ୍କର କଲେଜ ବନ୍ଦ ଥିଲା କରୋନା ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ, ବର୍ତ୍ତମାନ କଲେଜ ଖୋଲିଯାଇଛି। ତେଣୁ ଏହାକୁ ବାହାନା କରି ମଧ୍ୟ ୟୁନିଭର୍ସିଟି କର୍ତ୍ତୃପକ୍ଷ କହିପାରିବେ ଯେ କି ଯେହେତୁ କଲେଜ ଖୋଲିଯାଇଛି, ଆପଣମାନେ କ୍ଲାସରୁମ୍ରେ ବସିକି ଏକ୍ଜାମ୍ ଦେଇପାରିବେ। ଇଏ ଗୋଟିଏ ପଏଣ୍ଟ। ତାପରେ ଆଉ ଗୋଟିଏ ପଏଣ୍ଟ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗରୁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କି ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ଗୁଡ଼ିକ ପିଲାମାନଙ୍କର ହେବାର ଅଛି, ସେଗୁଡ଼ିକୁ ଅଫଲାଇନ୍ ମୋଡ଼ରେ କରାଯାଉ, ଅନଲାଇନ୍ ମୋଡ଼ରେ କରା ନଯାଉ। ଏ ପ୍ରକାର ସିଚୁଏସନ୍ ଯେହେତୁ ବର୍ତ୍ତମାନ ଅଛି, ଉଚ୍ଚଶିକ୍ଷା ବିଭାଗରୁ ଯେହେତୁ ଏ ପ୍ରକାର ନିର୍ଦ୍ଦେଶ ରହୁଛି, ତେଣୁ ସେ ଦୃଷ୍ଟିରୁ ଆପଣମାନେ ଯଦି ବିଚାର କରିକି ଦେଖିବେ, ୟାଠାରୁ ଆଉ ବଡ଼ କଥା କିଛି ନାହିଁ ଯେ କି ଆପଣମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହିଁ ହେବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରଥମେ ଯେତେବେଳେ ନୋଟିଫିକେସନ୍ ବାହାର କରାଯାଇଥିଲା ଏକ୍ଜାମକୁ ନେଇ, ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କି ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନେ ସେମାନେ ନିଜ ନିଜ ଲେଭେଲରେ ନିଷ୍ପତ୍ତି ନେବେ ପିଲାମାନଙ୍କର ଏକ୍ଜାମ୍ କେମିତି କରିବେ। କିନ୍ତୁ ଆଜିର ସିନାରିଓ କିଛି ଅଲଗା ଅଛି। ତେଣୁ ସେ ଦୃଷ୍ଟିରୁ ଆପଣମାନେ ମଧ୍ୟ କନଫର୍ମ ହେଇଯିବା ଦରକାର, ଯଦି ଏ ପ୍ରକାର ସିଚୁଏସନ୍ ଅଛି, ତାହେଲେ ଆପଣମାନଙ୍କର ଏକ୍ଜାମ୍ କେଉଁ ମୋଡ଼ରେ ହେବ। କିନ୍ତୁ ମୁଁ ଯଦି ମୋର ବ୍ୟକ୍ତିଗତ ମତ ରଖିବା ପାଇଁ ଚାହିଁବି, ତାହେଲେ ତ ମୁଁ କହିବି ଆପଣମାନଙ୍କର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେବା ଉଚିତ। କାରଣ ଆପଣମାନେ ଓଡ଼ିଶାର ପିଲା, ଏଇ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ଓଡ଼ିଶାର ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଅଲରେଡ଼ି ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଇଯାଇଛି। ତେଣୁ ଆପଣମାନେ ବି ମଧ୍ୟ ସେଇ ହିସାବରେ, ସେଇ ନ୍ୟାୟରେ ଯଦି ଦେଖାଯିବ, ତାହେଲେ ଆପଣମାନଙ୍କର ମଧ୍ୟ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବା ଉଚିତ। ତେଣୁ ଏହାକୁ ଯଦି ୟୁନିଭର୍ସିଟି କର୍ତ୍ତୃପକ୍ଷ ଦୃଷ୍ଟିରେ ରଖି ଆପଣମାନଙ୍କର ଏକ୍ଜାମ୍ ବିଷୟରେ ଡିସିସନ୍ ନିଅନ୍ତି, ତାହେଲେ ହୁଏତ ଅନଲାଇନ୍ ମୋଡ଼ରେ ଆପଣଙ୍କର ଡିକ୍ଲେୟାର ହୋଇପାରେ। ଆପଣମାନେ ସ୍କ୍ରିନ୍ରେ ଅଲରେଡ଼ି ଗୋଟେ ନୋଟିସ୍ ଦେଖୁଥିବେ, ଯାହାକି ଉତ୍କଳ ୟୁନିଭର୍ସିଟି, ବାଣୀ ବିହାର, ଭୁବନେଶ୍ୱର ନୋଟିଫିକେସନ୍, ଯାହାକି 23/9/2021ରେ ନୋଟିସଟି ଆପଣମାନେ ଦେଖୁଥିବେ। Program for the first semester BBA and BCA regular and back examination of 2020 held in 2021। ଦେଖନ୍ତୁ, ଇଏ ଫାର୍ଷ୍ଟ ସେମିଷ୍ଟର ପିଲା, ବିବିଏ ଏବଂ ବିସିଏ ପିଲା, ତାଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଦେଖନ୍ତୁ, 5/10/2021ରୁ, ଯାହାକି ଅଫଲାଇନ୍ ମୋଡ଼ରେ ତାଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଏବଂ ଆପଣମାନେ ଏଇଠି ମଧ୍ୟ ସମସ୍ତେ ଜାଣିଥିବେ, ବିବିଏ ଏବଂ ବିସିଏ ଓଡ଼ିଶାରେ ଆଉ ଯେଉଁ ସବୁ କଲେଜରେ ଅଛି, ସେଗୁଡ଼ିକ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ସରିଗଲାଣି। ଇଏ ଅଳ୍ପ କିଛି କଲେଜ ବାକି ଅଛନ୍ତି, ଯାହାକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବିବିଏ ଏବଂ ବିସିଏ ପିଲା, ସେମାନଙ୍କର ଦେଖନ୍ତୁ ଅଫଲାଇନରେ ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। ଏଇଟା କ'ଣ ଆପଣଙ୍କୁ ଏଇଟା ଗୋଟେ ଇଣ୍ଡିକେସନ ଦଉନି? ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପିଲାମାନେ, ସେମାନେ କ'ଣ ମାଇଣ୍ଡ ସେଟ୍ କରିକି ରହିଥିଲେ ଯେ କି ଆମର ଏକ୍ଜାମ୍ ଅନଲାଇନ୍ ମୋଡ଼ରେ ହେବ, କିନ୍ତୁ ବର୍ତ୍ତମାନ ଅଫଲାଇନ୍ ମୋଡ଼ରେ ହେଉଛି। ତା ମାନେ ସେମାନେ ବର୍ତ୍ତମାନ କେତେ ବଡ଼ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବେ ଆଗକୁ, ଆପଣମାନେ ଭାବନ୍ତୁ। ସାରା ଓଡ଼ିଶାରେ ଗୋଟେ ପିଲାଙ୍କ ପାଇଁ ରୁଲ୍ ଏବଂ ୟାଙ୍କ ପାଇଁ ଗୋଟେ ପ୍ରକାର ରୁଲ୍। ତେଣୁ ଆକ୍ଚୁଆଲି ଏଇଟା କେବେ ବି ଠିକ୍ ନୁହେଁ। ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଅନ୍ୟାୟ। ସେଥିପାଇଁ ଡିଏସ୍ ଏଜୁକେସନ୍ ସବୁବେଳେ କହିଥାଏ, ଓଡ଼ିଶାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗରେ ଏକ୍ଜାମ୍ କରାଯାଉ ଏବଂ ସେମାନଙ୍କୁ ଶିକ୍ଷାଦାନ କରାଯାଉ। କାହାକୁ ଆମେ ଅନଲାଇନରେ ଏକ୍ଜାମ କରିବା, କାହାକୁ ଅଫଲାଇନରେ ଏକ୍ଜାମ କରିବା, ଅର୍ଥାତ୍ ବାଛ ବିଚାର ଯଦି କରିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ତାହେଲେ କେବେ ବି ସେଇଟା ପିଲାମାନଙ୍କର କ୍ୟାରିୟର ପାଇଁ ମଙ୍ଗଳଦାୟକ ହେବ ନାହିଁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ ପିଲାମାନଙ୍କର ଆସ୍ଥା ଭରସା ରହିଛି, ତାହା ମଧ୍ୟ ବଜାୟ ରହିପାରିବ ନାହିଁ।